31 ଜାନୁଆରୀ 2003 ସୋମବାର। ବହୁ ସଂଖ୍ୟାରେ ଏକାଠି ହୋଇଥିବା ସ୍ଥାନୀୟ ଲୋକ, ପର୍ଯ୍ୟଟକ ଆଉ ସ୍କୁଲ ପିଲାମାନଙ୍କ ଦ୍ୱାରା ଭେଲାସ ସମୁଦ୍ରକୂଳ ମୁଖରିତ ହେଉଥିଲା। ସାଧାରଣତଃ ଶାନ୍ତ ମହାରାଷ୍ଟ୍ରର କୋଙ୍କଣ ଅଞ୍ଚଳରେ ଏହି କାର୍ଯ୍ୟକଳାପ ସହ୍ୟାଦ୍ରି ନିସର୍ଗ ମିତ୍ର ନାମକ ଏକ ସ୍ଥାନୀୟ ଏନଜିଓର ସ୍ୱୟଂସେବକମାନଙ୍କ ଦ୍ୱାରା ହେଉଥିଲା। ବହୁତ ବର୍ଷରୁ ଏଠିକାର ସ୍ଥାନୀୟ ବାସିନ୍ଦାମାନେ ଏପରି କୌଣସି ଗୁରୁତ୍ୱପୂର୍ଣ୍ଣ ଓ ଚାଞ୍ଚଲ୍ୟକର ଘଟଣା ଦେଖିନଥିଲେ। ଘଟଣାଟି ହେଉଛି ଶିଶୁ ସାମୁଦ୍ରିକ କଇଁଛମାନଙ୍କର ବାଲିରେ ଥିବା ନିଜ ବସାଠାରୁ ସେମାନଙ୍କର ପ୍ରକୃତ ଘର ସମୁଦ୍ର ପର୍ଯ୍ୟନ୍ତ ଏକ ଅଦ୍ଭୁତ ଯାତ୍ରାର ଘଟଣା। ପ୍ରାୟ 50 ଦିନ ତଳେ ରାତିର ଶାନ୍ତ ପରିବେଶରେ ସମୁଦ୍ର କୂଳରେ ଥିବା ବାଲିର ଏକ ଗଭୀର ଗର୍ତ୍ତରେ ସେମାନଙ୍କ ମା ଏହି ଅଣ୍ଡା ସବୁ ଦେଇଥିଲେ। ବର୍ଷ ବର୍ଷ ଧରି ଅନେକ ମା କଇଁଛମାନେ ଏହିପରି ସମୁଦ୍ର କୂଳକୁ ଯାତ୍ରା କରନ୍ତି, କାରଣ ସେମାନଙ୍କୁ ଲାଗେ ଯେ ପିଲା ଜନ୍ମ କରିବା ପାଇଁ ସେଇଠି ହିଁ ସବୁଠାରୁ ଠିକ୍ ଓ ସୁରକ୍ଷିତ ସ୍ଥାନ। କିନ୍ତୁ କେତେ ବର୍ଷ ହେଲା ଏହି ଅଣ୍ଡାଗୁଡ଼ିକ କୁକୁର, ବିଲୁଆ ଓ ଆଉ କିଛି ସ୍ୱାର୍ଥପର ମଣିଷର ଶିକାର ହୋଇ ଆସୁଛନ୍ତି। ସୌଭାଗ୍ୟବଶତଃ ସୌହାର୍ଦ୍ଦି ନିସର୍ଗ ମିତ୍ରର ସ୍ୱୟଂସେବକମାନଙ୍କ ହସ୍ତକ୍ଷେପ ଯୋଗୁଁ ପରିସ୍ଥିତି ଦ୍ରୁତ ଗତିରେ ବଦଳି ଚାଲିଛି। ଦୃଢ଼ ନିଷ୍ଠା ଓ ଅସୀମ ଧୈର୍ଯ୍ୟ ସହିତ ସହ୍ୟାଦ୍ରି ନିସର୍ଗ ମିତ୍ରର ସଦସ୍ୟମାନେ ବହୁ ପରିମାଣରେ ଜନସଚେତନତା ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ଭେଲାସରେ ଏକଦା ସାମୁଦ୍ରିକ କଇଁଛ ଅଣ୍ଡା ଖୋଲାଖୋଲି ବିକ୍ରି ହେଉଥିଲା, କିନ୍ତୁ ବର୍ତ୍ତମାନ ପ୍ରକୃତିର ଏହି ଉପହାରର ସଂରକ୍ଷଣ ପାଇଁ ଏହି ଗ୍ରାମ ନିଷ୍ପତ୍ତି ନେଇଛି ଏବଂ ଏହାକୁ ସମସ୍ତ ପ୍ରକାର ବିପଦରୁ ସୁରକ୍ଷା ଦେବା ପାଇଁ ଶପଥ ନେଇଛି।
आम्ही सर्वजण वेळासच्या किनाऱ्यावर येणाऱ्या सागरी कासवांचे पूर्णपणे संरक्षण करू। जय हिंद।
ସୁନ୍ଦର ସମୁଦ୍ରର ଶାନ୍ତ ପୃଷ୍ଠଭୂମିରେ ସ୍କୁଲ ପିଲାମାନେ ବୟସ୍କମାନଙ୍କ ସହିତ ସାମୁଦ୍ରିକ କଇଁଛମାନଙ୍କୁ ସମସ୍ତ ଅସୁବିଧାରୁ ସୁରକ୍ଷା ଦେବାର ପ୍ରତିଶ୍ରୁତି ନେଲେ। ଏହିପରି ସାମୁଦ୍ରିକ କଇଁଛକୁ ସୁରକ୍ଷିତ କରିବାରେ ଏକ ସ୍ୱତନ୍ତ୍ର ଓ ଅଭିଳାଷୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଯେହେତୁ ଏହି ଗତିବିଧିରେ ଲୋକମାନଙ୍କ ଅଂଶଗ୍ରହଣ ଗୁରୁତ୍ୱପୂର୍ଣ୍ଣ ଥିଲା, ତେଣୁ ଲୋକମାନଙ୍କୁ ସାମୁଦ୍ରିକ କଇଁଛମାନଙ୍କ ଗୁରୁତ୍ୱ ବୁଝେଇବା ଆବଶ୍ୟକ ଥିଲା। ଜନସାଧାରଣମାନଙ୍କ ଯୋଗଦାନରେ ଏହା ଏକ ଅବିଶ୍ୱସନୀୟ ସଫଳତା ଏବଂ ମଣିଷ ଓ ପ୍ରକୃତିର ବନ୍ଧନର ଏକ ଉଲ୍ଲେଖନୀୟ ଉଦାହରଣ। ବହୁତ ଅଧ୍ୟବସାୟ ସହ ସହ୍ୟାଦ୍ରି ନିସର୍ଗ ମିତ୍ରର ସଦସ୍ୟମାନେ ପ୍ରକୃତି ସହିତ ସେମାନଙ୍କ ଯାତ୍ରା ଆରମ୍ଭ କରିଥିଲେ। ଭେଲାସ ବ୍ୟତୀତ ଆଉ କିଛି ଉପକୂଳବର୍ତ୍ତୀ ଗ୍ରାମ ଯେମିତିକି ଦିବେଗାର, ହରିହରେଶ୍ୱର ଏବଂ କେଲସି ମଧ୍ୟ ସାମୁଦ୍ରିକ କଇଁଛମାନଙ୍କ ଅଣ୍ଡା ଦେବା ପାଇଁ ଉପଯୁକ୍ତ ଜାଗା ଥିଲା। ଅନ୍ୟାନ୍ୟ ସମ୍ଭାବ୍ୟ ବସା ବାନ୍ଧିବା ସ୍ଥାନ ବିଷୟରେ ସୂଚନା ସଂଗ୍ରହ କରିବା ପରେ ସହ୍ୟାଦ୍ରି ନିସର୍ଗ ମିତ୍ରର ସଦସ୍ୟମାନେ ତୁରନ୍ତ ଜନସଚେତନତା ସୃଷ୍ଟି କରିବା କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ସ୍ୱୟଂସେବକମାନଙ୍କ ଦ୍ୱାରା କରାଯାଉଥିବା କାର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ତ୍ରୀ କଇଁଛମାନେ ସାଧାରଣତଃ ମଧ୍ୟରାତ୍ରି କିମ୍ବା ଭୋର ସକାଳେ ଅଣ୍ଡା ଦିଅନ୍ତି। ଅଣ୍ଡା ଦେବା ମାସରେ ସ୍ୱୟଂସେବକମାନେ ବେଳାଭୂମିରେ ନିୟମିତ ପହରା ଦିଅନ୍ତି। ଅଣ୍ଡା ଦେଇସାରିଲା ପରେ ସେମାନେ ବାଲି ଖୋଳି ଯତ୍ନର ସହ ଅଣ୍ଡାଗୁଡ଼ିକୁ ସଂଗ୍ରହ କରନ୍ତି। ସେହି ଅଣ୍ଡାଗୁଡ଼ିକୁ ହ୍ୟାଚେରୀକୁ ନେଇ ସ୍ତ୍ରୀ କଇଁଛ ଦ୍ୱାରା ତିଆରି ବସା ସାଙ୍ଗେ ସାଦୃଶ୍ୟ ଥିବା ଏକା ବାଲି ଗର୍ତ୍ତ ଭିତରେ ରଖିଦିଅନ୍ତି। ଅଣ୍ଡାର ସଂଖ୍ୟା, ଅଣ୍ଡା ଦେବାର ତାରିଖ ଓ ସମୟ ଇତ୍ୟାଦି ସ୍ୱୟଂସେବକମାନେ ରେକର୍ଡ ସାଇତି ରଖନ୍ତି। କରି ସେମାନେ ପ୍ରତିଦିନ ହ୍ୟାଚେରୀ ଉପରେ ନଜର ରଖନ୍ତି ଏବଂ କୁକୁର ବିଲୁଆମାନଙ୍କ ଠାରୁ ତାହାକୁ ସୁରକ୍ଷିତ ରଖନ୍ତି। ପାଖାପାଖି 50 ଦିନ ପରେ ଅଣ୍ଡା ଫୁଟେ ଓ କଇଁଛ ଛୁଆମାନେ ବାଲି ଭିତରୁ ବାହାରନ୍ତି। ସ୍ୱୟଂସେବକମାନେ ଯତ୍ନର ସହିତ ସେମାନଙ୍କୁ ଖୋଲା ସମୁଦ୍ରରେ ଛାଡ଼ି ଦିଅନ୍ତି। ସହ୍ୟାଦ୍ରି ନିସର୍ଗ ମିତ୍ର ଏହି କଇଁଛ ସଂରକ୍ଷଣ ଯୋଜନାକୁ ମହାରାଷ୍ଟ୍ରର 720 କିଲୋମିଟର ଲମ୍ବା ଉପକୂଳରେ ବିସ୍ତାର କରିଛନ୍ତି। ସ୍ଥାନୀୟ ଲୋକମାନଙ୍କ ସକ୍ରିୟ ଅଂଶଗ୍ରହଣ ବିନା ଏହି ବିଶାଳ ମିଶନ ସମ୍ଭବ ହୋଇପାରିନଥାନ୍ତା। 2002ରୁ 2011 ଭିତରେ ଏହି ସଂସ୍ଥା ମହାରାଷ୍ଟ୍ରର ଉପକୂଳରେ 655ରୁ ଅଧିକ ବସାକୁ ସୁରକ୍ଷା ଦେଇଛନ୍ତି ଓ 29,000ରୁ ଅଧିକ କଇଁଛ ଛୁଆ ସମୁଦ୍ରକୁ ଛାଡ଼ିଛନ୍ତି ଓ ସହ୍ୟାଦ୍ରି ନିସର୍ଗ ମିତ୍ରର ସଦସ୍ୟମାନଙ୍କ ପାଇଁ ଏହା ଏକ ମହତ୍ୱପୂର୍ଣ୍ଣ ସଫଳତା। କଇଁଛମାନେ ପାଣି ତଳେ ସ୍କେଭେଞ୍ଜର ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ମୃତ ଜୀବ ଓ ସମୁଦ୍ର ତୃଣକୁ ଖାଇ ସମୁଦ୍ରକୁ ସଫା ରଖନ୍ତି। ଗଲା କିଛି ବର୍ଷ ଭିତରେ ବିଶାଳ ଟ୍ରଲର ଦ୍ୱାରା ଅନିୟନ୍ତ୍ରିତ ମାଛଧରା ହେତୁ ହଜାର ହଜାର କଇଁଛ ଟ୍ରଲର ଜାଲରେ ଫସି ଆହତ ହୋଇ ମୃତ୍ୟୁବରଣ କରିଛନ୍ତି। ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ଓଡ଼ିଶାର ସମୁଦ୍ର କୂଳ ଅଲିଭ ରିଡଲେ କଇଁଛମାନଙ୍କ ପାଇଁ ପ୍ରଜନନ ସ୍ୱର୍ଗ ଭାବେ ପ୍ରସିଦ୍ଧ। କିନ୍ତୁ ବିଶେଷଜ୍ଞମାନଙ୍କ ଅନୁଯାୟୀ ପ୍ରତିବର୍ଷ 10,000ରୁ ଅଧିକ କଇଁଛ ଟ୍ରଲର ଜାଲରେ ଫସି ଏହି ଉପକୂଳରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରୁଛନ୍ତି। ପଶ୍ଚିମ ଉପକୂଳରେ ମଧ୍ୟ ସମୁଦ୍ର କଇଁଛମାନଙ୍କ ଦ୍ୱାରା ବସା ବାନ୍ଧିବା ପାଇଁ ବହୁତ କମ୍ ସ୍ଥାନ ଅଛି। 7ଟି ପ୍ରଜାତିର ସାମୁଦ୍ରିକ କଇଁଛ ମଧ୍ୟରୁ 5ଟି ଭାରତୀୟ ଉପମହାଦେଶରେ ଦେଖିବାକୁ ମିଳେ। ଏଣୁ ଏମାନଙ୍କ ଅଣ୍ଡା ଦେବା ଜାଗାଗୁଡ଼ିକର ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରେକର୍ଡ ଅନୁଯାୟୀ 1960ରେ 1 ଲକ୍ଷରୁ ଅଧିକ ଲେଦର ବ୍ୟାକ୍ ସମୁଦ୍ର କଇଁଛ ପ୍ରଶାନ୍ତ ମହାସାଗରରେ ଥିଲେ। ଏହି ବିଶାଳ କଇଁଛମାନଙ୍କର ଓଜନ ପାଖାପାଖି 500 କିଲୋଗ୍ରାମ। ସର୍ଭେ ଅନୁଯାୟୀ ସେମାନଙ୍କର ସଂଖ୍ୟା ହ୍ରାସ ପାଇ 2500 ହୋଇଗଲାଣି। ଏହି ଦୁଃଖଦ ପରିସଂଖ୍ୟାନର ପୃଷ୍ଠଭୂମିରେ ସହ୍ୟାଦ୍ରି ନିସର୍ଗ ମିତ୍ରର ସଦସ୍ୟମାନଙ୍କର ଅବଦାନ କଇଁଛମାନଙ୍କ ପାଇଁ ଆଶାର ଉଜ୍ଜ୍ୱଳ କିରଣ ପରି। ତଥାପି ସ୍ୱୟଂସେବକମାନଙ୍କର ଚିନ୍ତା ହେଉଛି, ଏହି ଆନ୍ଦୋଳନ ବ୍ୟାପିବା ପାଇଁ ସ୍ଥାନୀୟ ଲୋକମାନଙ୍କର ଅଧିକରୁ ଅଧିକ ଅଂଶଗ୍ରହଣ ସବୁଠାରୁ ଜରୁରୀ। ସ୍ଥାନୀୟ ଅଂଶଗ୍ରହଣ ସଂଖ୍ୟା ନ ବଢ଼ିଲେ ଏହା ସଫଳ ହୋଇପାରିବ ନାହିଁ। ସହ୍ୟାଦ୍ରି ନିସର୍ଗ ମିତ୍ର ଖୁବ୍ କୌଶଳର ସହ ସ୍ଥାନୀୟ ଲୋକମାନଙ୍କ ପାଇଁ ଏହି ପ୍ରକୃତି ସଂରକ୍ଷଣ ଯୋଜନାକୁ ଅର୍ଥ ରୋଜଗାରର ବ୍ୟବସ୍ଥାରେ ପରିବର୍ତ୍ତିତ କରିଦେଲେ। ଭେଲାସରେ ଏକ କଇଁଛ ମହୋତ୍ସବ ଆୟୋଜନ କରିବା ଏ ଦିଗରେ ଏପରି ଏକ ପଦକ୍ଷେପ। ସେମାନେ ମଧ୍ୟ ଏକ ଫ୍ରେଣ୍ଡସ୍ ଅଫ୍ ଟର୍ଟଲ ଗ୍ରୁପ ତିଆରି କଲେ। ନିଜ ଘରେ ପର୍ଯ୍ୟଟକମାନଙ୍କ ରହିବା ପାଇଁ ସୁବିଧା ବ୍ୟବସ୍ଥା କରନ୍ତି। ଏହି ଗ୍ରୁପର ସଦସ୍ୟମାନେ ସମୁଦାୟ ଆୟର 10% ସାମୁଦ୍ରିକ କଇଁଛମାନଙ୍କର ସୁରକ୍ଷା ପାଇଁ ଦିଅନ୍ତି। ଏହି ଉପକ୍ରମ ଭାରତରେ ଅଦ୍ୱିତୀୟ ଏବଂ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ କଇଁଛ ସଂରକ୍ଷଣକୁ ଏକ ଅବଦାନ। ଆହୁରି ଅଧିକ ସମର୍ପିତ ସ୍ୱୟଂସେବକ ପାଇବା ପାଇଁ ଏହି ସଂସ୍ଥା ପର୍ଯ୍ୟଟକମାନଙ୍କୁ ସାମୁଦ୍ରିକ କଇଁଛ ସୁରକ୍ଷା ଓ ସଂରକ୍ଷଣ ବୁକଲେଟ୍ ବା ପୁସ୍ତିକା ବାଣ୍ଟନ୍ତି। ଏହି ସଂସ୍ଥା "O Sea Turtle Just for You" ନାମରେ ଏକ ସିନେମା ବି କରିଛନ୍ତି। ଭେଲାସରେ ଗୋଟିଏ ସାମୁଦ୍ରିକ କଇଁଛ ନଲେଜ ଓ ଇନଫର୍ମେସନ କେନ୍ଦ୍ର ବି କରାଯାଇଛି। ସେଠାରେ ଏହି ସାମୁଦ୍ରିକ କଇଁଛର ଜୀବନ ଚକ୍ର ମଧ୍ୟ ଦେଖାଇ ଦିଆଯାଉଛି। ଏତଦ୍ ବ୍ୟତୀତ ପ୍ରତିବର୍ଷ ସର୍ବଶ୍ରେଷ୍ଠ ସ୍ୱୟଂସେବକଙ୍କୁ କଇଁଛ ମିତ୍ର ପୁରସ୍କାର ମଧ୍ୟ ପ୍ରଦାନ କରାଯାଉଛି।